ଆରେ ଶୁଣି ଯାରେ, ଶୁଣି ଯାରେ ମୋର ସୁନା ଗୁରି, ଶୁଣି ଯାରେ, ଶୁଣି ଯାରେ ମୋର ସୁନା ଗୁରି। ମୁଇଁ ତ ଜରା କେ ମାରିଛେ, ଜରା କେ ମାରିଛେ ଗହେ, ଜରା କେ ମାରିଛେ। ଆମର ବିଶ୍ୱରୂପ ଟିକେ ଦେଖବ କେଁ?
ଦେଖ ତ।
ଦେଖବ କେ?
ଆରେ ଜରା କେ ମାରିଛେ ଧରକୁଟା କରି ଫାଲି କରି ଗୋ।
ଏହା
ମାଗୋ ପିଲା ତିନିଟା ଦେଖି ଦଉଛ ଛାଡ଼ି ଦେବେ ଭିତରକେ ବୋଲିକରି।
ବାହାରେ ବ୍ୟାଙ୍କ
ଡରେ ମରସି
ଭାଇ ତୁହି ମାନେ କୁରୁ ଚେପ୍ଟା ହେଇକି ଛାଡ଼ିଦେବେ ଗାଁ।
ହେଟା ନାଇଁ ହେଇପାରେ।
ଏ ପିଲା ବ୍ୟାଙ୍କ ଯେନ୍ତା ଦେଖସି ହେନ୍ତା ଦେଖବୁ ଆର୍ କୁଆର ଝପେ ହେଇଦେବୁ।
ହେନ୍ତା କନା
ହଁ।
ଆର୍ କାଁ କରୁଥିବ ମିଷ୍ଟର କେନ୍ତା ହବା?
ହେନ୍ତା କଲେ ଯା।
ଓଏ।
ମୁଇଁ ତ ଜରା କେ ମାରିଛେ ଉପାୟ କରି ଗୋ। ଶୁଣି ଯାରେ, ଶୁଣି ଯା ଗୋ, ଶୁଣି ଯାରେ ମୋ ସୁନା ଗୁରି। ଆଗ ଜରାସଣ୍ଢ ତାର ଜଳ ଧାରୀ ପଲେ ଗଲି ମଥୁରା ଛାଡ଼ି ଗୋ, ପଲେ ଗଲି ମଥୁରା ଛାଡ଼ି।
ଓଏ ହୋ।
ସହସ୍ର ନୟନ ଦ୍ୱାରିକା ତାର ନାମ। ମମାଇ ଘରେ ଜଳ ଭିତରେ ଘେରିତ ଥିଲା।
ହଁ।
ସେ ଭିତରେ କେନ୍ତା ଥିଲେ ବୋଲେ ସହସ୍ର ଜଣ ସେ ଜଳ ତଳେ
କେନ୍ତା କରିଥିଲ ସେନେ?
ହଁ।
ଗୋଟେ ଦ୍ୱାରିକା ନଗର ଥିଲା।
ହଁ ହଁ।
ଆଗ ସହସ୍ର ନୟନ ଦ୍ୱାରିକା ତାର ନାମ। ମୁଇଁ ତ ଦ୍ୱାରିକାରେ ଥିଲି ଶୁଣ କିପରି। ଶୁଣି ଜାଗ, ଶୁଣି ଜାଗ, ଶୁଣି ଜାଗ ମୋ ରାଧା ଗୋରି। ସଖା, ଯେତେବେଳକେ ଆମେ ଜରାସଣ୍ଢ ଯେତେବେଳକେ ମତେ ଦୁଇ ନମ୍ବର ପାର ହରେଇ ଦେଲା, ମୁଇଁ ଆନି ରହେନି ନ।
ଓ। ହଁ ହଁ। ହଏ।
କେନକେ ଗନି ଜାଣିଛ?
କେନେ ପିଲା?
ସିଧା ଦ୍ୱାରିକାକେ ପଳେଇ ଗନି।
ଦୁଆରି କେ।
ଦ୍ୱାରିକାକେ ଗନି ହୋ।
ହଁ ହଁ, ହେନ୍ତା ବୋଲ।
ସେଇ ଦ୍ୱାରିକାରେ ପଞ୍ଚୁ ପାଣ୍ଡବ ସବେ ଅଛନ୍।
ହଁ।
ଆର୍ ମୁଇଁ ଯାଇକି ସେନେ ଲୁଗନି। ସଖା, ଦିନଟେ ବିଚାର କନି, କେନ୍ତା କରି ଜରାସଣ୍ଢକେ ମାରି ପାରମି ବଇନି।
ଓ ପିଲା। ହଁ ହଁ। ଆଚ୍ଛା ଆଚ୍ଛା।
ଆର୍ ଜରାସଣ୍ଢପୁରକେ କିଏ କିଏ ଗନୁ?
କିଏ କିଏ?
ଆଗ ଭୀମ, କୃଷ୍ଣ, ଅର୍ଜୁନ ଗନୁ। ଜରାସଣ୍ଢ ପୁରା ମିଳିଲୁ ଗୋ, ଜରାସଣ୍ଢ ପୁରା ମିଳିଲୁ। ଦାନ ଦେବା ଜରା ଯାଇଥିଲା ସରି। ସଖା, ଜରାସଣ୍ଢ ଫି ଦିନ ଦାନ ଦିଏ ସକାଳୁ 3 ବଜେ ତକ।
ଓ ପିଲା। ହଁ ହଁ। ହଁ।
3ରୁ ଯଦି 4 ହେଇଗଲା ବେଲେ ତାର ଦାନ କାହାକେ ନି ଦିଏ।
ଆଚ୍ଛା ଆଚ୍ଛା।
ସେଇ 3ରୁ 4 ହେବାର ସମୟକେ 4 ବଜେ ଆମେ ପହଞ୍ଚିଛୁ, 4 ଘଡ଼ିରେ।
ହଁ। क्या बात, क्या बात ପିଲା।
ସଖା, ଆଗ ଦାନ ଦେବା ଜରା ଯାଇଥିଲା ସରି, ଦାନ ଦେବା ଜରା ଯାଇଥିଲା ସରି ରେ।
ଓ। ହଁ।
ଶୁଣି ଜାଗ, ଶୁଣି ଜାଗ, ଶୁଣି ଜାଗ ମୋ ରାଧା ଗୋରି।
ଓ ପିଲା।
କାଣା ହେଇଛେ ଜାଣିଛ?
କେନ୍ତା ହେଇଛେ?
ଜରା ଯାତ୍ରା କି ଜରାସଣ୍ଢ ଦାନ ଦେବାର ତାର ଟାଇମ ସରି ଯାଇଥିଲା ନ।
ହଁ ହଁ।
ଏଇ ସମୟରେ ଅର୍ଜୁନ, ଭୀମ ଏବଂ କୃଷ୍ଣ ଯାଇଥିଲେ।
ହଁ ପିଲା।
ଯେତେବେଳେ ଗନୁ, ପ୍ରଥମ ଦ୍ୱାରକେ ତାର ପଳେଇ ଗନୁ।
ହଁ। ଆଚ୍ଛା।
ପ୍ରଥମ ଦ୍ୱାରରେ କିଏ ଜଗିଥିଲା?
କିଏ?
ଆଗ ପ୍ରଥମ ଦ୍ୱାରରେ ଜାଣ
ପୁରା ଏକୁରେଟ।
ଶୁଣବାକ ନାରୀ ରତନ ଗମନ ଧନ।
ରିଏଲି ରିଏଲି ଆଏ।
ଜରାସଣ୍ଢ ବଡ଼ ପିଲାଟା, ସହଦେବ ଜରାସଣ୍ଢ ବଡ ପିଲାକେ ପହଲା କରି ଆମେ ମାରିଛୁ ସେ।
ଆଚ୍ଛା ଆଚ୍ଛା।
ପ୍ରଥମ ଦ୍ୱାର ଗଲା।
ହଁ।
ଆଗ ଦ୍ୱିତୀୟ ଦ୍ୱାର।
ଓଇ।
ସେମିରି ବୃକ୍ଷ ସମାନ ଗୋ, ସେମିରି ବୃକ୍ଷ ସମାନ। ଅର୍ଜୁନ ମାରନ୍ତେ ଗଲା ଉଡ଼ି, ଅର୍ଜୁନ ମାରନ୍ତେ ଗଲା ଉଡ଼ି। ଶୁଣି ଯାରେ, ଶୁଣି ଯାରେ ମୋ ସୋନା ଗରି। ସଖା,
ଓ ବିଲା।
ଦୁଇ ନମ୍ବର ଦ୍ୱାରରେ ଗୋଟେ ସେମିରି ବୃକ୍ଷ ଥିଲା ସୁଖାଟା।
ହଁ ହଁ। ଆଚ୍ଛା ଆଚ୍ଛା।
ଯଦି ସେଇ ଜରାସଣ୍ଢ ପକେ ଶତ୍ରୁ ପ୍ରବେଶ ହୁଏ, ସେଇ ସେମିରି ଗଛଟା ବଗବଗା କରି ଫୁଟେ।
ହଁ। ଆଚ୍ଛା ଆଚ୍ଛା।
ସେନୁ ଜାଣିପାରେ ଜରାସଣ୍ଢ ଯେ ଆଜି ଶତ୍ରୁ ମୋ ପୁରକେ ଆସୁଛନ୍ ବୋଲିକି।
ହଁ। ହଁ ବିଲା।
ଦୁଇ ନମ୍ବର ଦ୍ୱାର କେବେ କଭର କରିଦେନୁ।
ହଁ ହଁ।
ଆଗ ତୃତୀୟ ଥିଲା ସେ ଭେରି ନିଶାନ, ଥିଲା ସେ ଭେରି ନିଶାନ।
ଏଣ୍ଡୋମା। ଓଇ।
ସଖା, ଆଗ ଭୀମ ଯେ ମାରନ୍ତେ ଗୋ, ଭୀମ ଯେ ମାରନ୍ତେ, আর ଭୀମ ଯେ ମାରନ୍ତେ ଯାଇଥିଲା ଫାଟି।
ଓ ବିଲା।
ଶୁଣି ଯାରେ, ଶୁଣି ଯା ଗୋ, ଶୁଣି ଯା ଗୋ ମୋର ସୁନା ଗରି। ସଖା, আর କାଣା ହେଇছে ଜାଣିଛ?
ଓ ବିଲା। କେନ୍ତା ଅଛି?
ତିନି ନମ୍ବର ଦ୍ୱାର କେ ଆମେ ପଳେଇ ଯାଉଛୁ।
ହଁ ହଁ।
ସେନେ ଗୋଟେ ଭେରି ଅର୍ଥ ଗୋଟେ ନିଶାନ, ଭେରି ଅର୍ଥ ଗୋଟେ ମୋହରି আর ଗୋଟେ ନିଶାନଟେ ଥିଲା।
ହଁ ହଁ। ହଁ। क्या बात, क्या बात।
ଜରାସଣ୍ଢ ପୁରକେ ଯେ ଶତ୍ରୁ ପଳେଇଗଲେ ସେ ଭେରି ନିଶାନ ଦୁଇଟା ବାଜେ।
ହଁ ହଁ।
ସେଟା ଭୀମ ଗୋଟେ ବିଧାରେ ଫଡ଼ା ଫଡ଼ା କରି ଫଟେଇ ଦେଇଥିଲେ। ଆଗ ଚତୁର୍ଥ ତ ଗଧର ରହିଥିଲା ଧନ, ଗଧର ରହିଥିଲା ଧନ।
ଓଏ ହୋଏ।
ଧରିଲି ତାର ପାଦ ନାରୀ ବର। ବାବୁ, ଦିନଟେ କୃଷ୍ଣ ଗଧର ପା ଧରିଥିଲେ ବୋଲଛନ୍।
ଓ ବିଲା। ହଁ ହଁ।
ହେଲେ କାଏଁ ଗଧର ପା ଧରିଥିଲି ମୁଇଁ?
କାଁ ଲାଗି?
ସେଇ ଜରାସଣ୍ଢକେ ମାରବା ଲାଗି ମୁଇଁ ଗଧର ପା ଧରିଥିଲି।
ଓଏ।
ସେଇ ଜାଗାରେ ଗଧର ପାକେ ମୁଇଁ ଯେତେବେଳେ ଧରିଥିଲି, ଗଧ ଲଢ଼ି ଦେଲା।
ହଁ ହଁ।
ଗଧ ଯେତେବେଳେ ଲଢ଼ିଦେଲା, କେନ୍ତା କରି ଜାଣିଛ?
କେନ୍ତା କରିବି ନା?
ମୁଇଁ ତ ମୁଖେ ଶଙ୍ଖ ଭରି ଦେଲି କିପରି। ଶୁଣି ଯାରେ, ଶୁଣି ଯା ଗୋ, ଶୁଣି ଯାରେ ମୋ ସୁନା ଗରି। ସଖା,
ହଁ।
ହେଲେ ଏବେ ଆମେ କେନ୍ତା କଲୁ?
କେନ୍ତା ହେଲା?
ଆମେ କେଡ଼େ କେଡ଼େ ହେଇଛୁ ବୁଝଛ ଯେ, 8 ବର୍ଷିଆ 10 ବର୍ଷିଆ ଛୁଆ ହେଇକି ଯାଇଛୁ।
ହଁ ହଁ। क्या बात, क्या बात।
ସଖା, ଆଗ ନିଜ ରୂପ ବଦଳ କରି ବ୍ରାହ୍ମଣ ରୂପକୁ ଧରି, ବ୍ରାହ୍ମଣ ରୂପକୁ ଧରି ଜରାସଣ୍ଢ ପୁର, ଜରାସଣ୍ଢ ପୁର ନାମ ଚାରି ତିନ କଥା ଶୁଣ କିଶୋରୀ।
ଓ ବିଲା।
ଶୁଣି ଯାଗ, ଶୁଣି ଯାଗ, ଶୁଣି ଯାଗ ମୋ ସୁନା ଗରି।
ରୂପ ଧରିକିରି ଆଇଛୁ ଆର ବୋଲିବୁ କା ଆମେ ବ୍ରାହ୍ମଣ ତମର ଦ୍ୱାରୁ ଯଦି ଆମେ ଫିରି ଗଲେ ତମର ଜୟ ନି ହୁଏ আর ଅମଙ୍ଗଳ ହେବା ବୋଇନୁ।
ହଁ ହଁ।
ଯେତେ କେନ୍ତେ ରହିଯା ବାବୁ, ଯେହେତୁ ଅଦାନକେ ଆଇଛ ହେଲେ ବ୍ରାହ୍ମଣ ପୁତ୍ରକେ ଦାନି ଦେଇକିରି ନି ପଠେଇ ପାରଲା।
ହଁ ପିଲା। ହଁ ହଁ।
ଯେତେ ଜରାସଣ୍ଢ ଦାନ ମାଗଲୁ, ଆମେ କାଣା ଦାନ ମାଗଲୁ?
କାଣା ପିଲା?
ଆଗ ଯୁଦ୍ଧ ଦାନ ତାକେ ମାଗିଲୁ, ଜରାର ପୁର କେତ ବନୁ, ଜରାର ପୁର କେତ ବନୁ।
ଏ।
ପରିହାସ କରି ଗଲା ସେ ଫିରି,
ହଇ।
ପରିହାସ କରି ସେ ଗଲା ତ ଫିରି। ଶୁଣି ଯା ରେ, ଶୁଣି ଯା ଗୋ, ଶୁଣି ଯା ଗୋ ସୁନା ଗୁରି। ସଖା, କାଣା ହେଇଛେ ଜାଣିଛ?
କେନ୍ତା ଅଛି?
ଜରାସଣ୍ଢପୁରକେ ଯେତେବେଳେ ଯାଇକିରି ଆମେ ଦାନ ମାଗନୁ, ଜରାସଣ୍ଢ ହସିଲା।
କାଁ ହେଲା?
আর ତମେ ଛୋଟ ଛୋଟ ଛୁଆ ମାନେ ତମେ କାଣା ମତେ ଯୁଦ୍ଧ ଦାନ ମାଗୁଛ ବୋଇଲେ।
ହଁ। ହଁ ହଁ।
ସଖା, ସେନେ ଯେତେବେଳେ ପରିହାସ କରି ତାହାକେ କହିଲୁ, ତମେ କହ ହାରିଗଲି ବୋଲି ଜରାସଣ୍ଢ, ଆରକୁ ଯୁଦ୍ଧ ଦାନ କାହା ନେଇଦେବ ବୋଇଲୁ।
ଓ। ହଁ। ହଏ ହଏ।
ସେନୁ କେନ୍ତା କରେ?
କେନ୍ତା କରେ ବାବୁ?
ଆଗ ଯୁଦ୍ଧ ଦାନ ଆମକୁ ଦେଲେ, ଭୀମ ସଙ୍ଗେ ଯୁଦ୍ଧ କରିଲେ, ଭୀମ ସଙ୍ଗେ ଯୁଦ୍ଧ କରିଲେ।
ଓ ପିଲା।
ଆଗ ପ୍ରଥମରେ ଭୀମ ଗୋ, ପ୍ରଥମରେ ଭୀମ, ପ୍ରଥମରେ ଭୀମ ଯାଇଥିଲା ହାରି। ଶୁଣି ଜାଗୋ, ଶୁଣି ଜାଗୋ, ଶୁଣି ଜାଗୋ, ଶୁଣି ଜାଗୋ ମୋ ସୁନା ଗୁରି। ଯେତେବେଳେ ଜରାସଣ୍ଢ ଆରୁ ଭୀମ ଯୁଦ୍ଧ କଲେ, 10 ବର୍ଷିଆ ଛୁଆମାନେ ମୋର ସାଙ୍ଗେ ଯୁଦ୍ଧ କଲେ, ପରିହାସ ଯେତେବେଳେ କଲେ, ଯେତେବେଳେ ଭୀମ ଫିରକେ ପଳେଇ ଗଲେ, ବଡ ଭୀମ ହେଲେ ନିଜ ରୂପ ତାଙ୍କର ଯେତେବେଳେ ବାହାର କଲେ আর ଯୁଦ୍ଧ କଲେ, ପ୍ରଥମରେ ଜରାସଣ୍ଢ ଚାପି ଦେଇଥିଲା ଭୀମକେ।
ହଁ ହଁ। ହଁ ହଁ। ହଁ ପିଲା। ହଁ ହଁ। ହଁ।
ତାପରେ କେନ୍ତା ହେଲା?
କେନ୍ତା ହେଇଛେ?
ଆଗ ତାପରେ ଭୀମ ଉଠିଲା, ଜରାକେ ଗୋ ତଲେ ଚାପିଲା ମାଇ, ଜରାକେ ଗୋ ତଲେ ଚାପିଲା। ଏ ବିଧା ବିଧା କରି ଗୋ, ବିଧା ବିଧା କରି, ବିଧା ବିଧା କରି ମୋର ପିଟିଲା କରି। ଶୁଣି ଯା ରେ, ଶୁଣି ଯା ରେ ମୋ সোনা ଗରି। ସଖା, ସେଇ ଜରାସଣ୍ଢ କେ ଯେତେବେଳେ ଭୀମ ଉଲ୍ଟେକିରି ଚାପି ଦେଲା, ପିଟୁଛେ ଯେ କେତେ କେତେ କରି ପିଟୁଛେ, ସେ ବିଲକୁଲ ନାଇଁ ମଲା।
ହଁ। ହଁ ହଁ। ହଁ ହଁ।
ସେଟା କେନ୍ତା କରି କୃଷ୍ଣ କେନ୍ତା କଲେ ବାବୁ?
କେନ୍ତା କଲେ? କେନ୍ତା କରିଛନ୍ ପିଲା?
ଆଗ କୁରେ ଗୋଟେ ପତ୍ରରେ ଧରିକିରି କୃଷ୍ଣ, ସେଇ ପତ୍ର କାହା ପତ୍ର ଜାଣିଛ?
ହଁ ହଁ। କାଁ ପତ୍ର ବାବୁ?
ଆଗ ଜାମୁଲି ବୃକ୍ଷ ସେ ପତ୍ର ଚିରି ଦେଲି ଶୁଣ ସଙ୍ଗାତ, ଚିରି ଦେଲି ଶୁଣ ସଙ୍ଗାତ।
ଜିନିଷ କରିଛନ୍ କାଁ ବୋଲୁଥିଲି ଯେ ପତର ଗୁଟେକେ ଚିରିଛନ୍ ଆର୍ କେଡ଼େ କଥା କହୁଛନ୍।
କାଁ ହେଲା?
ଆଗ ପତରକେ ଯେନ୍ତା କରି ମୁଇଁ ଚିରି ଦେଲି, ଆଗ ଭୀମ ଚିରି ଦେଲା ଗୋ, ଜରା ମରିଗଲା।
ହଁ। ହଁ।
ଆଗ ଦୁଇ ଫଡ଼ା କରିବ, ଦୁଇ ଟାଙ୍କେ ଧରା ଚିରି ମାରିଦେଲା, ଜାଣିଛ କି ନି?
ଆଚ୍ଛା, ଏକଦମ ପୁରା ବତା ଯେନ୍ତା ଚିଜ।
ବତା ଚିଲ୍ଲା ମେତା ଚିରି ଦେଲା ଭୀମ। ଯେତେବେଳେ ଭୀମ ଚିରି ଦେଲା ଦୁଇ ଫଡ଼ା କରିକିରି ଜରାକେ, ଆର୍ ଫିକି ଦେଲା ଏନ୍ତା କରି, ଫେର୍ ଲଟକି ଯା, ଫିକି ଦେଲା, ଫେର୍ ଲଟକି ଯା।
ହଏ ହଏ। ହଁ ବା। ଆଚ୍ଛା ଆଚ୍ଛା। ହେଲେ ଲୋଟା।
କାଁ କଲେ ଲଟକିଲା?
ହଁ।
ଆଗ ଦୁଇ ମାତା କର ସନ୍ତାନ ଗୋ, ଥିଲା ତାର ଦୁଇଟି ବର୍ଣ୍ଣ ମାଇ, ଥିଲା ତାର ଦୁଇଟି ବର୍ଣ୍ଣ।
ଓଇ।
ଆଗ ଅର୍ଧେ ଥିଲା କଲା ଗୋ ମାଇ, ଅର୍ଧେ ଥିଲା ଧଳା।
ହଁ।
ଜରାସଣ୍ଡ ଅଧେ କଳା ଥିଲା, ଅଧେ ଧଳା ଥିଲା। ଆଗ ଅର୍ଧେ ଥିଲା କଳା ମାଇ, ଅର୍ଧେ ଥିଲା ଧଳା ଗୋ, ଅର୍ଧେ ଥିଲା ଧଳା। ଆର କଲା ଧଳା ଜରାସଣ୍ଡ କିପରି? ଶୁଣି ଯାରେ, ଶୁଣି ଯାରେ, ଶୁଣି ଯାରେ ମୋ ସୁନା ଗୋରି। ସଖା, ଜରାସଣ୍ଡ ଯେନ୍ତା ଲଟକି ଲଟକି ଗଲା ବାରମ୍ବାର, ଫେର୍ କୃଷ୍ଣ କେନ୍ତା କଲେ?
କେନ୍ତା କରେ?
ଆଗ ଆହୁ ଏକ ପତ୍ର ତୁଲିଲେ, ପୁଣି ଦୁଇ ଫାଳ କରିଲେ ଗୋ, ପୁଣି ଦୁଇ ଫାଳ କରିଲେ। ଫେର୍ ଗୋଟେ ପତ୍ର ତୁଲିଲେ ଆର୍ ଫେର୍ ତୁଲିଲେ। ଆଗ ବାମ ଫାଳଟା ଗୋ ଡାହାଣ ଫାଳକେ, ଆଗ ଡାହାଣ ଫାଳଟା ଗୋ ବାମ ଯେ ଫାଳକେ। କେନ୍ତା କଲେ? ଭୁଜୁରି ଏନ୍ତା କରି ଗୋଟେ ପତ୍ର ଧଇଲେ, ଭୁଜୁରି ଫାଳଟା ଡେଉରି ଫାଳକେ ଫିକିଦେଲେ, ଡେଉରି ଫାଳଟା ଭୁଜୁରି ଫାଳକେ ଫିକିଦେଲେ।
ହଁ।
ସଖା, ଆଗ ତେଣୁ ଜର
ହଁ।